ଭାରତୀୟ ଜାତୀୟ କଂଗ୍ରେସର 140ତମ ଫାଉଣ୍ଡେସନ ଡେ। ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କର, ଜବାହରଲାଲ ନେହେରୁଜୀଙ୍କର ଏବଂ ଅଗଣିତ ସ୍ୱାଧୀନତା ସଂଗ୍ରାମୀ ଲିଡର ଏବଂ ସଂଗ୍ରାମୀମାନଙ୍କର ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସ ସ୍ୱାଧୀନତା ସଂଗ୍ରାମ ଜରିଆରେ ଏ ଦେଶ ସ୍ୱାଧୀନତା ହାସଲ କରିପାରିଛି। ଯଦି କଂଗ୍ରେସ ନଥାନ୍ତା, ଭାରତୀୟ ଜାତୀୟ କଂଗ୍ରେସ ସେତେବେଳେ ନଥାନ୍ତା ବେଲେ ଆଜି ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ବି ସେଇ ସମୟରେ ତାଙ୍କ ପୂର୍ବପୁରୁଷମାନେ ଥିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମ କରୁନଥିଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯୋଗଦାନ ନଥିଲା। ଭାରତ ଯୋଉ ଗଣତନ୍ତ୍ର ହାସଲ କଲା, କଂଗ୍ରେସ ସବୁ କିଛି କରି ସ୍ୱାଧୀନତାକୁ, ଲୋକତନ୍ତ୍ରକୁ ଏବଂ ସମାଜବାଦକୁ ସର୍ବୋପରି ମନେ କରି ଏ ଦେଶ ଗଢ଼ି ତୋଳିଲା। ଅନ୍ୟାନ୍ୟ ଦେଶ ବି ସ୍ୱାଧୀନ ହେଇଥିଲା, କିନ୍ତୁ କେତେବେଳେ ସାମରିକ ବିଦ୍ରୋହ ହେଇଛି ତାଙ୍କ ଦେଶମାନଙ୍କରେ, କେତେବେଳେ ବାହାର ଶକ୍ତି ହେଇଛି, ମିଲିଟାରୀ ରିଭୋଲ୍ଟ ହେଇଛି ଏବଂ ସେମାନେ ତାଙ୍କର ଗଣତନ୍ତ୍ର ହରେଇଛନ୍ତି। କିନ୍ତୁ ଭାରତବର୍ଷ ତାକୁ ବଜାୟ ରଖିଛି। ଦେଶରେ ଯାହା କିଛି ଗଣତାନ୍ତ୍ରିକ ପ୍ରତିଷ୍ଠା ହୋଇଛି, ସବୁ କଂଗ୍ରେସ କରିଛି। ଆମ୍ବେଦକର ମହାନ ମନୀଷୀମାନଙ୍କ ପ୍ରଚେଷ୍ଟାରେ ଏକ ଶ୍ରେଷ୍ଠ ସମ୍ବିଧାନ ପ୍ରଣୟନ କରାଯାଇଛି। ଆଇନର ନିୟମ ଓ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଜରିଆରେ ସମସ୍ତେ ଯେପରି ସମାନ ଅଧିକାର ପାଇବେ, ତାର ବ୍ୟବସ୍ଥା ହୋଇଛି। ଦେଶବାସୀଙ୍କ ମୌଳିକ ଅଧିକାର ଓ ଡିପିଏସ୍ପିର ରାଷ୍ଟ୍ରନୀତି ନିୟାମକ ତତ୍ତ୍ୱ ସମ୍ବିଧାନରେ ସନ୍ନିବେଶିତ କରି ଗଣତାନ୍ତ୍ରିକ ଅଧିକାରକୁ ସୁନିଶ୍ଚିତ କରିବା କଂଗ୍ରେସ କରିଛି। ଆମେ ସମସ୍ତେ କଂଗ୍ରେସକୁ ସ୍ମରଣ କରି ତ୍ୟାଗ ବଳିଦାନ ପଥରେ ଆମର ପୂର୍ବପୁରୁଷମାନେ ଯୋଉ ରାସ୍ତା ଦେଖେଇଛନ୍ତି, ସେଇ ରାସ୍ତାରେ ଯିବା ପାଇଁ କଂଗ୍ରେସ ଓଡ଼ିଶାରେ କର୍ମରତ ଅଛି ଏବଂ କର୍ମରତ ରହିବ। ସମସ୍ତ ଇସ୍ୟୁକୁ ନେଇ ଆମେ ସଂଘର୍ଷଶୀଳ ଅଛୁ। ଆହୁରି ସଂଘର୍ଷ ବ୍ୟାପକ କରି ଗୋଟାଏ 2 ମାସ ଭିତରେ ତାର ଆମର ଯେତେ ପ୍ରାଇମେରୀ ୟୁନିଟ୍ ଗୁଡ଼ାକ ଗଠନ ହେଇଯିବ, ତାପରେ କାର୍ଯ୍ୟକ୍ରମ ଆହୁରି ସଂଘବଦ୍ଧ ଭାବରେ ଇଣ୍ଟେନ୍ସିଭଲି ଆମେ ଆରମ୍ଭ କରିବୁ ଆସନ୍ତା ଦିନ।